ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହର ଉପରେ ଲାଗିପାରେ ପ୍ରତିବନ୍ଧକ। ଆଜି ମସୁଦକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା ହୋଇପାରେ। ଆଜି ଅପରାହ୍ନ ସୁଦ୍ଧା ପ୍ରତିବନ୍ଧକ ଲାଗିପାରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜୈଶ ଏ ମହମ୍ମଦ ବିରୋଧରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ପଠାନକୋଟ ଆକ୍ରମଣ ପରେ ମଧ୍ୟ ଜୈଶ ଏ ମହମ୍ମଦ ବିରୋଧରେ ପ୍ରସ୍ତାବ ଦିଆଯାଇଥିଲା। ଏଯାଏ ଚୀନ କୌଣସି ପ୍ରସ୍ତାବ ଦେଇନାହିଁ। ସବୁ ମାମଲା ଉପରେ ରୋକ ଲଗାଇଛି ଚୀନ। ସୂଚନା ଅନୁସାରେ ଜୈଶ ଏ ମହମ୍ମଦ ସହ ମସୁଦ ଅଜହରର ସମ୍ପର୍କ ଥିବା ନେଇ କୌଣସି ପ୍ରସ୍ତାବ ନଥିବା କହିଛି ଚୀନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଭଳି ଭାବରେ ସୂଚନା ଆସୁଛି ଯେ ଆଜି ହୁଏତ ପ୍ରତିବନ୍ଧକ ଲାଗିପାରେ ମସୁଦ ଅଜହର ଉପରେ ଏବଂ ଆଜି କୌଣସି ନିଷ୍ପତ୍ତି ହେବ, କିନ୍ତୁ ଚୀନ ତ ସପୋର୍ଟ କରି ଆସିନି ବା ବର୍ତ୍ତମାନ କଣ ଆଶା କରିପାରିବା?
ଚୀନ ଏମିତି ବି ହେଇପାରେ, ନ୍ୟୁଟ୍ରାଲ ରହିପାରେ ଆଉ ପ୍ରତିବନ୍ଧ ଲାଗିପାରେ ମଧ୍ୟ ପ୍ରତିବନ୍ଧକ। କିନ୍ତୁ ପ୍ରତିବନ୍ଧକ ଲାଗିବାରେ ଭାରତର ଗୋଟେ କୂଟନୈତିକ ବିଜୟ ନିଶ୍ଚିତ ହବ। କିନ୍ତୁ ଏହା ଏକ କିଭଳି ଭାବରେ କାର୍ଯ୍ୟ କରିବ ଯେ କାରଣ ମସୁଦ ଆଜାରଙ୍କ ଉପରେ ଯଦି ପ୍ରତିବନ୍ଧ ଲାଗିବ, ସେ ପ୍ରତିବନ୍ଧ ଲାଗିଲେ ତାଙ୍କ ଉପରେ ଲାଗିବ, ତାଙ୍କ ଅର୍ଗାନାଇଜେସନ ଉପରେ ଲାଗିବ। ତାଙ୍କ ଅର୍ଗାନାଇଜେସନ ତ ଅଲରେଡି ଲୋକଙ୍କୁ ଟ୍ରେନ କରିକି ପଠେଇ ସାରିଛି। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି ମାସୁଦ ଆଜାରଙ୍କ ଉପରେ ଲାଗିବ। ପାକିସ୍ତାନ କଣ କରିଛି ନା 10ରୁ ଉର୍ଦ୍ଧ୍ୱ ଆନ୍ତରାଷ୍ଟ୍ରୀୟ ଆତଙ୍କବାଦୀଙ୍କୁ ଶରଣ ଦେଇକି ତାଙ୍କ ଦେଶରେ ସେମାନେ ଅଛନ୍ତି। ତେଣୁ ତାଙ୍କ ଉପରେ ଯେତେ ପ୍ରତିବନ୍ଧକ ଲାଗିଲେ ମଧ୍ୟ ସେମାନେ ଆଫଗାନିସ୍ତାନ ଉପରେ ଆକ୍ରମଣରେ ପଛଉନାହାନ୍ତି, ଇରାନ ଉପରେ ଆକ୍ରମଣରେ ପଛଉନାହାନ୍ତି, ଭାରତ ଉପରେ ଆକ୍ରମଣରେ ପଛଉନାହାନ୍ତି, କଶ୍ମୀରରେ ବାରମ୍ବାର ଆକ୍ରମଣ କରୁଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଇଏ ଗୋଟେ ଭାରତ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ କୂଟନୈତିକ ସ୍ତରରେ ନିଶ୍ଚିତ ବିଜୟ। ତାର ଅର୍ଥ ନୁହେଁ ଯେ ସାମରିକ କ୍ଷେତ୍ରରେ ଆମେ ଏହାକୁ ବିଜୟ ବୋଲି ଭାବିବା। ଏ କଥାକୁ ମଧ୍ୟ ଆମକୁ ସତର୍କ ରହିବାର ଅଛି ଯେ ଯେମିତି ଯଦି ବ୍ୟାନ୍ ହେଇଗଲା, ଇଣ୍ଟରନ୍ୟାସନାଲି ତାଙ୍କୁ ବ୍ୟାନ୍ କରାଗଲା, କେବଳ ଗୋଟିଏ କଥା ଦ୍ୱାରା କଣ ହବ ନା ତାଙ୍କ ମୁଭମେଣ୍ଟ ପାକିସ୍ତାନ ବାହାରକୁ ଯାଇପାରିବେନି, ତାଙ୍କ ପାସପୋର୍ଟ ଉପରେ କଟକଣା ଲାଗିବ, ତାଙ୍କର ଅର୍ଥନୈତିକ ଯୋଉ ଟ୍ରାଞ୍ଜାକ୍ସନ ଅଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଅଛି, ତା ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗିବ, ତାଙ୍କୁ ବାହାରୁ ପଇସା ମିଳିପାରିବନି, ଏସବୁ ଜିନିଷ ହବ। ପାକିସ୍ତାନ ସରକାର ଯଦି ଭିତରୁ ହିଁ ସପୋର୍ଟ କରୁଛନ୍ତି, ତାଙ୍କୁ ବାହାର ସମର୍ଥନ ଆବଶ୍ୟକତା ନାହିଁ ତାଙ୍କୁ।